ମୟୂରଭଞ୍ଜ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଚଳେ, କିନ୍ତୁ ବଦଳୁଥିବା ସମୟ ଏହାର ସୌନ୍ଦର୍ଯ୍ୟକୁ ନଷ୍ଟ କରିବାରେ ଲାଗିଛି। ଖରାଦିନେ ଅତ୍ୟଧିକ ତାତି ଆଉ ଅସମୟରେ ପ୍ରବଳ ବର୍ଷା ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଉଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଅଙ୍ଗେ ନିଭାଉଛନ୍ତି ଜିଲ୍ଲାବାସୀ। ସମ୍ବାଦ ଗ୍ରୁପର ପରିବେଶ ସମ୍ପର୍କିତ ଆଲୋଚନା ପାଇଁ ବସୁଥିବା ପରିବେଶ ପଞ୍ଚାୟତ ଏଥର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ବସିଛି। ସ୍ଥାନୀୟ ବିଧାୟକ ଏବଂ ଜନସାଧାରଣ ଏଥିରେ ସାମିଲ ହୋଇ ଅଞ୍ଚଳର ପରିବେଶ ଜନିତ ସମସ୍ୟା ଆଉ ସମାଧାନ ଉପରେ ଆଲୋଚନା କରିଛନ୍ତି।
ପ୍ରାକୃତିକ ସମ୍ପଦରେ ଭରପୁର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ। ପାହାଡ଼ ଓ ଜଙ୍ଗଲ ଘେରା ଏହି ଅଞ୍ଚଳ କିନ୍ତୁ ଏବେ ପ୍ରକୃତି କୋପର ଶିକାର ହେବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ପାଇଁ ଏଠି ଋତୁଚକ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ମାତ୍ର 2 ମାସ ଶୀତ ଓ 2 ମାସ ବର୍ଷା ହେଉଥିବା ବେଳେ ବାକି ସମୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଆଉ ଏହାର ସମାଧାନ ପାଇଁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଛି ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମ। ନିଶ୍ଚିନ୍ତା ପଞ୍ଚାୟତ ସାନ ପଥରଖମ ଗାଁରେ ସମ୍ବାଦ ପରିବାର ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟିକା ସଞ୍ଜଳି ମୁର୍ମୁ, ସ୍ଥାନୀୟ ସରପଞ୍ଚ ଓ ଅଞ୍ଚଳବାସୀ। ବୈଠକରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ଆହ୍ୱାନ କରିଛନ୍ତି ବିଧାୟିକା।
ପ୍ରଥମତଃ ଯେଉଁ କ୍ଲାଇମେଟ୍ ପଞ୍ଚାୟତ ଯେଉଁଟା ଅନୁଷ୍ଠିତ ହେଉଛି ପ୍ରତି ନିର୍ବାଚନ ମଣ୍ଡଳୀରେ, ବହୁତ ଭଲ ଇନିସିଏଟିଭ୍, ଯାହାଦ୍ୱାରା ଲୋକମାନେ ଆୱେରନେସ୍ ହେଉଛନ୍ତି କି କେମିତି ଆମର ପରିବେଶଟାକୁ ଆମେ ବଞ୍ଚେଇକି ରଖିବା। ପ୍ରତି ପର୍ସନକୁ ଆମକୁ ସତର୍କ ହେବା ପାଇଁ ପଡ଼ିବ। ଆମେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗେଇବା। ଯେମିତିଆ ଗଛ କାଟୁଛନ୍ତି, ସେଇ ମାତ୍ରାରେ ଏବେ ଗଛ ଲଗା ହେଉନାହିଁ। ଗଛ ଲଗେଇବା ନିହାତି ଦରକାର। ଗଛ ଲଗେଇଲେ ହିଁ ପରିବେଶ ସନ୍ତୁଳନ ରହିବ।
ତ ଆଜି ଯେଉଁ ସାନପଥରଖମ ମୌଜାରେ ଆମର ସମ୍ବାଦ ତରଫରୁ ପରିବେଶ ସନ୍ତୁଳନ ବିଷୟରେ ଏକ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରଦୂଷଣ ଯେଉଁ ପ୍ରକାର ବଢ଼ିଛି, ତେଣୁ ଗରମ ବହୁତ ବଢ଼ି ଚାଲିଛି, ବର୍ଷା ଠିକ୍ ସମୟରେ ହେଉନାହିଁ। ତେଣୁକରି ଆମେ ଅଧିକ ସଂଖ୍ୟାରେ ପ୍ରତ୍ୟେକ ଲୋକ ଗଛ ଲଗାଇବା ଆବଶ୍ୟକତା ଅଛି।
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ରହିଛି। କିନ୍ତୁ ଜଙ୍ଗଲ କ୍ଷୟ ଯୋଗୁଁ ଏବେ ସ୍ୱଳ୍ପ ବୃଷ୍ଟିପାତର ସମସ୍ୟା ଦେଖାଦେଇଛି। ଫଳରେ ଚାଷ କାର୍ଯ୍ୟରୁ ମୁହଁ ଫେରାଉଛନ୍ତି ଚାଷୀ। ସେପଟେ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ, ଯାହାକୁ ନେଇ ପରିବେଶ ପଞ୍ଚାୟତରେ ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍ ଓ ଅଞ୍ଚଳବାସୀ।
ଛୁଆବେଳେ ଯେଉଁ ଆମେ ଦେଖୁଥିଲୁ, ତାର ତୁଳନାରେ ଏବେ ବହୁତ ପରିବର୍ତ୍ତନ ହେଇଯାଇଛି। କାରଣ ସେତେବେଳେ ବର୍ଷା ଦିନ ବର୍ଷା ହେଉଥିଲା, ଖରା ଦିନରେ ଠିକ୍ ଖରା ହେଉଥିଲା। ଏବେ ସେଟା ଆଉ ନାହିଁ। ମନ ଇଚ୍ଛା ଯେବେ ତାର ବର୍ଷା ଚାଲି ଆସୁଛି। ତାପରେ ଖରା ତ ପ୍ରବଳ ହେଉଛି, ଆଉ ପାଣି ବର୍ଷାଟା ବହୁତ କମିଯାଇଛି।
ଆଜି ଯେଉଁ ସମ୍ବାଦ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ପରିବେଷଣ ହେଲା, ବହୁତ ଭଲ ହେଲା ଆଉ ଏମିତି ହେବା ନିହାତି ଦରକାର। ଆଉ ଆମେ ସମସ୍ତେ ବି ପଣ କରିଛୁ, ମାନେ ଏଇ କାର୍ଯ୍ୟକ୍ରମକୁ ଜାରି ରଖିବୁ ଆଗାମୀ ଦିନରେ ପାଇଁ। ଆମେ ସମସ୍ତଙ୍କୁ ବି ମୁଁ କହିବି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ପରିବେଶ ପଞ୍ଚାୟତରେ ଜଳ, ଜଙ୍ଗଲ, ଜୀବଜନ୍ତୁ ଓ ପରିବେଶ ସୁରକ୍ଷା ଦିଗରେ ଆଲୋଚନା ହେବା ସହ ନୂଆ ଜଙ୍ଗଲ ସୃଷ୍ଟି ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଆଜିଠୁ ଏ ଦିଗରେ ପଦକ୍ଷେପ ନ ନେଲେ ଭବିଷ୍ୟତରେ ଏହା ବଡ଼ ସମସ୍ୟା ହୋଇ ଉଭା ହେବାର ଆଶଙ୍କା ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।